ପୁଞ୍ଜି ବଜାରରେ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡରେ ଆମେ ନିବେଶ କରୁଛେ, ଏଥିରେ ରିସ୍କ ଜଡ଼ିତ ଅଛି। ଯଦି ଆମେ କୌଣସି ପଇସା ନିବେଶ କରୁଛେ, ହୁଏତ ସେ ପଇସା କ୍ଷତି ହେଇଯାଇପାରେ। କିନ୍ତୁ ଯେତେବେଳେ ମୁଁ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ କିମ୍ବା ପୁଞ୍ଜି ବଜାର ବିଷୟରେ କିଛି ବି ଜାଣିନାହିଁ, ସେ ସମୟରେ ଜଣେ ଯଦି ଆର୍ଥିକ ଯୋଜନାକାରୀଙ୍କର ପରାମର୍ଶ ନେଇ ମୁଁ ଯେତେବେଳେ ନିବେଶ କରୁଛି, ସେ ଆର୍ଥିକ ଯୋଜନାକାରୀ ବା ପରାମର୍ଶଦାତା ମୋତେ ପ୍ରତ୍ୟେକ କ୍ଷେତ୍ରରେ ପରାମର୍ଶ ଦେବେ ଯେ କେଉଁ ସ୍କିମ୍ରେ ରଖିବା, କେଉଁ ରଖିବାନି, କେତେ ଦିନ ପାଇଁ ରଖିବା, କାହିଁକି ରଖିବା, ଏସବୁ ଆଲୋଚନା କରିକି ଆପଣ ନିବେଶ କରିବେ। କିନ୍ତୁ ଏଇ ରିସ୍କ ଭିତରେ ବି ଲାଭ ଅଛି। କିନ୍ତୁ ଯଦି ଆପଣ ରିସ୍କ ନେଉନାହାନ୍ତି, ସେଥିରେ ମଧ୍ୟ ରିସ୍କ ଅଛି। କ'ଣ? ଯଦି ଆପଣ ବ୍ୟାଙ୍କରେ ବ୍ୟାଙ୍କ ସ୍ଥାୟୀ ଜମାର ସୁଧହାର ଯଦି 7% ରହେ ଆଉ ଭାରତବର୍ଷର ମୁଦ୍ରାସ୍ଫୀତି ହାର 7% ରହେ, ତାମାନେ ଆପଣଙ୍କର ପଇସା କିଛି ବି ବଢ଼ୁନାହିଁ। ଲକ୍ଷେ ଟଙ୍କା ରଖିଥିଲି, ସୁଧ ପାଇଲି 7% ହିସାବରେ 7,000, ମୁଦ୍ରାସ୍ଫୀତିର ପ୍ରଭାବ ରହିଲା 7%। ତାମାନେ ମୋର ଯେଉଁ ଲକ୍ଷ ଟଙ୍କାର କ୍ରୟ କରିବାର ଶକ୍ତି ଶୂନ।
ଶୂନ।
7% ସୁଧ ମାଇନସ୍ 7% ଇନଫ୍ଲାସନ୍।
ଆଉ ମୋର କ୍ରୟ କରିବା ଶକ୍ତିଟା ଆଉ ବଢ଼ିଲାନି।
ବଢ଼ିଲାନି। ଏଠି ଆପଣ ମନେ ରଖନ୍ତୁ, ଆପଣ ଗୋଟେ ଦିଗରେ ଚାହୁଁଛନ୍ତି ଯେ ମୋ ପଇସାଟା ନିରାପଦ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ସେଇ ସୁରକ୍ଷିତ ରହିବା କ୍ଷେତ୍ରରେ ଆପଣ ଇନଫ୍ଲାସନ୍ର ପ୍ରଭାବ ଯୋଗୁଁ ବି ସେଠି ବି ଗୋଟେ ରିସ୍କ ଅଛି। ଯଦି ଆପଣଙ୍କ ପଇସା ମୁଦ୍ରାସ୍ଫୀତି ହାରଠାରୁ ଆଉ ଆୟକର ପ୍ରଭାବ ଠାରୁ ଆପଣଙ୍କର ପଇସାଟାର ବୃଦ୍ଧି ହେଉନାହିଁ, ତାହେଲେ ଆପଣଙ୍କର କିଛି ବି ଲାଭ ହେଉନି। ତେଣୁ ସେଇ ମୁଦ୍ରାସ୍ଫୀତି ହାରଠାରୁ ଅଧିକ ସୁଧ ରାଶି ପାଇବା ପାଇଁ ଆପଣଙ୍କୁ କିଛି ନା କିଛି ରିସ୍କ ନେବାକୁ ପଡ଼ିବ। ସେ ରିସ୍କ ନେବା କ୍ଷେତ୍ରରେ ଏସଆଇପି ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯାହାକି ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀମାନେ ଆପଣଙ୍କୁ ଦେଉଛନ୍ତି, ସେଇ ମାଧ୍ୟମରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ଏସ୍ଆଇପିରେ ରୁପି କଷ୍ଟ ଆଭରେଜିଂ ଗୋଟେ କନସେପ୍ଟ ଅଛି। ମାର୍କେଟ ଯେତେବେଳେ ଉପରକୁ ଯାଉଛି, ଆପଣ ସେଇ 1000 ଟଙ୍କା ଦେଉଛନ୍ତି। ମାର୍କେଟ ଯେତେବେଳେ ଉପରେ ଅଛି, ଏନ୍ଏଭି ବା ମ୍ୟୁଚୁଆଲ୍ ଫଣ୍ଡର ୟୁନିଟ୍ର ଦାମ ଅଧିକା ଅଛି, ଆପଣଙ୍କୁ କମ୍ ୟୁନିଟ୍ ମିଳୁଛି। ମାର୍କେଟ ଯେତେବେଳେ ତଳକୁ ଆସିଲା, ଏନ୍ଏଭି ବି ତଳକୁ ଆସିଲା। ଏନ୍ଏଭି ଯେତେବେଳେ ତଳକୁ ଆସିଲା, ଆପଣ ସେଇ 1000 ଟଙ୍କା ନିବେଶ କରୁଛନ୍ତି, ସେତେବେଳେ ଆପଣ ଅଧିକ ୟୁନିଟ୍ ପାଉଛନ୍ତି। ମାର୍କେଟ ଯେତେବେଳେ ଉପରେ ଅଛି, ଆପଣ କମ୍ ୟୁନିଟ୍ ପାଉଛନ୍ତି। ମାର୍କେଟ ତଳେ ଅଛି, ଅଧିକ ୟୁନିଟ୍ ପାଉଛନ୍ତି। ତେଣୁ ଅଧିକ କମ୍ ଅଧିକ ଏମିତି ଯେତେବେଳେ ଉପର ତଳ ହେଇ ଚାଲିଛି, 5 ବର୍ଷ ହେଉ, 10 ବର୍ଷ ହେଉ, 20 ବର୍ଷ ହେଉ, ସେତେବେଳେ କ'ଣ ହୁଏ ନା ଆପଣଙ୍କ ନିବେଶ ରାଶି ରୁପି କଷ୍ଟ ଆଭରେଜିଂରେ ଗୋଟେ ଆଭରେଜ୍ ଆଉଟ୍ ହୋଇଯାଏ, ଯାହାଦ୍ୱାରା କି ଆପଣ ଏକ ଲାଭବାନ ପରିସ୍ଥିତିକୁ ଯିବେ। ଏକ କଥା। ଦ୍ୱିତୀୟ କଥା ହେଉଛି, ମ୍ୟୁଚୁଆଲ୍ ଫଣ୍ଡରେ ଏସଆଇପି ମାଧ୍ୟମରେ ଯେତେବେଳେ ଆପଣ ନିବେଶ କରୁଛନ୍ତି, ସେତେବେଳେ ଆପଣ ଏକ ଡିସିପ୍ଲିନ୍ଡ ଆପ୍ରୋଚକୁ ଯାଉଛନ୍ତି। ଅର୍ଥାତ୍ ପ୍ରତ୍ୟେକ ମାସରେ ଗୋଟେ 1000 ଟଙ୍କା ମୁଁ ସଞ୍ଚୟ କରୁଛି, ଯାହାକି ଛୋଟ ପଇସା। ସେଇ 1000 ଟଙ୍କା ସଞ୍ଚୟ କରିବା ଦ୍ୱାରା ଆପଣ ଏକ ଡିସିପ୍ଲିନ୍ଡ ଆପ୍ରୋଚକୁ ଯାଉଛନ୍ତି। ସେ ଡିସିପ୍ଲିନ୍ ଆପ୍ରୋଚ ଦ୍ୱାରା ଆପଣଙ୍କର ଏକ ସଞ୍ଚୟ ଅଭ୍ୟାସ ତିଆରି ହେଉଛି, ସେଭିଂ ହାବିଟ୍ସ ତିଆରି ହେଉଛି। ପ୍ରଥମ କଥା ହେଲା କ'ଣ ନା ଆପଣ ଡିସିପ୍ଲିନ୍ ଆପ୍ରୋଚ ଦ୍ୱାରା ସେଭିଙ୍ଗସ୍ ହାବିଟ୍ସ ତିଆରି ହେଲା। ଆପଣ ଏକ ମ୍ୟୁଚୁଆଲ୍ ଫଣ୍ଡ ପୁଞ୍ଜି ବଜାରରେ ଯେହେତୁ ନିବେଶ ହେଉଛି, ଆପଣ ଏକ ବଡ଼ ରିଟର୍ଣ୍ଣ ବା ଅଧିକ ସୁଧହାରର ଲାଭ ପାଉଛନ୍ତି। ଅର୍ଥାତ୍ 12%, 15%, 16% ଆପଣ ସୁଧ ରାଶି ଆପଣ ପାଉଛନ୍ତି।
ସାର୍, ଏଇଠି ଆମେ ଧୀରେ ଧୀରେ ଆଉ ଗୋଟେ ପ୍ରଶ୍ନକୁ ବି ଯିବା। ତଥାପି ଆଉ ଗୋଟେ ଛୋଟିଆ ପ୍ରଶ୍ନ ସାର୍ ୟା ଭିତରେ ଆସୁଛି ଯେ ଆପଣ ଯେଉଁ ସାର୍ କହିଲେ 1000 ଟଙ୍କା, ସାର୍ ସର୍ବନିମ୍ନ କେତେ? ଜଣେ ଲୋକ କ'ଣ 100 ଟଙ୍କା ବି ସାର୍ ଇନଭେଷ୍ଟ କରିପାରିବ?
ଶୁଣନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀରେ କିଛି କିଛି କମ୍ପାନୀ 250 ଟଙ୍କା ବି ଏସଆଇପି ନେଉଛନ୍ତି।
ମାସକୁ?
ମାସକୁ। ତେଣୁ ଦର୍ଶକ ବନ୍ଧୁମାନେ, ଯେଉଁମାନେ ସ୍ୱଳ୍ପ ରୋଜଗାର କରୁଛନ୍ତି, ସେମାନେ 250, 300, 400, 600, 1000, ଆପଣଙ୍କ ସୁବିଧାକୁ ଦେଖି ଆପଣ ମଧ୍ୟ ଏସଆଇପି ଆରମ୍ଭ କରିପାରିବେ।